Reporters Today, Odisha's fastest growing web news channel.
Ganjam ଜିଲ୍ଲାର ହିଞ୍ଜିଳିକାଟୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଅଲୋଡ଼ା ହୋଇପଡ଼ିଛି ନବଜାତ ଶିଶୁପୁତ୍ର। ହିଞ୍ଜିଳି ଜୟମଙ୍ଗଳା ଆନିକଟ ନିକଟରୁ ମୃତ ଶିଶୁପୁତ୍ରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ହିଞ୍ଜିଳି ପୋଲିସ। ସୂଚନା ଅନୁସାରେ, ବିଳମ୍ବିତ ରାତି ସମୟରେ ଆନିକଟ ନିକଟରେ ଏକ ଧଳା ରଙ୍ଗର ମାରୁତି କାରଟି ଆସି ଠିଆ ହୋଇଥିବା ବେଳେ ମାଛ ଧରିବାକୁ ଆସିଥିବା ଧୀବରମାନେ ଏହି କାରଟିକୁ ଦେଖିଥିବା କହିଛନ୍ତି। ପ୍ରାୟ 2 ଘଣ୍ଟା ରହିଥିବା ବେଳେ ଧୀବରମାନେ ମାଛ ଧରିବା ପାଇଁ ଜାଲ ବିଛାଇଥିବା ଜାଲରେ ଗୋଟିଏ ସାନ ଅଖାରେ ନବଜାତ ଶିଶୁପୁତ୍ରର ମୃତଦେହ ମିଳିଥିଲା। ଏହା ସହ ଉପସ୍ଥିତ ଥିବା କାରଟି ହଠାତ୍ ଘଟଣାସ୍ଥଳରୁ ପଳାଇ ଯାଇଥିଲା ବୋଲି ଉପସ୍ଥିତ ଧୀବରମାନେ କହିଛନ୍ତି। ସକାଳ ହେଲା ପରେ ଲୋକମାନେ ନିଜର ନିତ୍ୟକର୍ମ ସାରିବା ପାଇଁ ଯିବା ସମୟରେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାରୁ ଜଣାପଡ଼ୁଛି ଯେ କେହି ନିଜର ପାପକୁ ଲୁଚାଇବା ପାଇଁ ଏଭଳି ଘଟଣା ଘଟାଇଛି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।